ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କ ନାଁରେ ଥାନାରେ ମାମଲା। ଏହି ମାମଲାକୁ ଖଣ୍ଡନ ପାଇଁ ଆରକ୍ଷୀ ଅଧକ୍ଷଙ୍କୁ ନିବେଦନ କଲେ ବିଜେପି କର୍ମୀ। ବଲାଙ୍ଗୀର ଅଜବ ସହରରେ ଗଜବ ନୀତି, ଏ ଉକ୍ତିର ତାତ୍ପର୍ଯ୍ୟ ଏଇଭଳି। ଶହ ଶହ ଜନସାଧାରଣଙ୍କ ଜୀବନ ବଞ୍ଚାଉଥିବା ଯେଉଁ ସାମଗ୍ରୀ କି ଯନ୍ତ୍ରପାତି ଅଚଳ ହୋଇପଡ଼ିଥିବ, ତାକୁ ଲୋକଲୋଚନ ତଥା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହ ତା ଉପରେ ସକ୍ରିୟ ଭାବେ ନଜର ପକାଇବା ପାଇଁ ସୁଚାରୁ ରୂପେ ପରିଚାଳିତ କରାଇବା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ଫଟୋ ଉଠାଇ ଜାଗ୍ରତ କରାଇବାକୁ ନେଇ ଚର୍ଚ୍ଚା ସହର ମଧ୍ୟରେ ଏବେ ଜୋର ଧରିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଚଳ ଜୀବନଦାୟକ ଯନ୍ତ୍ରପାତିର ଫଟୋଚିତ୍ର ଲୋକଲୋଚନକୁ ଆଣି ଏବେ ପ୍ରଶାସନିକ ଜାଲରେ ଛନ୍ଦି ହୋଇଛନ୍ତି ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମା। ତେବେ ସୂଚନା ଅନୁସାରେ ବିଗତ 20/5/2021 ତାରିଖ ବିଜେପିର ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ ଥିବା କୋଭିଡ-19 ୱାର୍ଡରେ ଜୀବନଦାୟକ ଯନ୍ତ୍ର ଭେଣ୍ଟିଲେଟର ଗୁଡ଼ିକ ଅଚଳ ହୋଇପଡ଼ି ରହିଥିବା ଅଭିଯୋଗ ରହିଥିଲା, ଯାହାକୁ ନେଇ ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମା କୋଭିଡ ୱାର୍ଡ ଭିତରକୁ ଯିବା ସହ ସେଠିକାର ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ସମସ୍ୟାଗୁଡ଼ିକ ବୁଝିଥିଲେ ଏବଂ ଅଚଳ ଥିବା 15ରୁ ଉର୍ଦ୍ଧ୍ୱ ଭେଣ୍ଟିଲେଟର ଓ ଅକ୍ସିଜେନ୍ ସିଲିଣ୍ଡର ଉପରେ ଟାୱେଲ ଢଙ୍କାଯାଇଥିବା ଫଟୋଚିତ୍ରକୁ ଉଠାଇ ତାକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଥିଲେ, ଯାହା ଏବେ ତାହା ଭାଇରାଲ ହେବା ସହ ମାମଲା ଏବେ ବଲାଙ୍ଗୀର ଟାଉନ ଥାନାରେ ରୁଜୁ ହୋଇଥିଲା। ତେବେ ଏହି ଘଟଣା ଉପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଭାଇରାଲ କରିଥିବା ବ୍ୟକ୍ତି ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରିବାକୁ ନେଇ ଇଏ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସର ମଧ୍ୟ ସୂଚନା ଅନୁସାରେ ମାମଲା ନମ୍ବର 294/21ରେ ଆଇପିସି ଧାରା 448, 54 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ 3 ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି, ଯାହାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ଓ ବରିଷ୍ଠ ସଦସ୍ୟ ଓ ମହିଳା ସଭ୍ୟ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ନୀତିନ କୁଶଲକର ତାଗୁରୁଙ୍କୁ ସାକ୍ଷାତ କରିଥିଲେ ଏବଂ ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କ ନାଁରେ ରୁଜୁ ହୋଇଥିବା ମାମଲାକୁ ଖଣ୍ଡନ କରିବା ପାଇଁ ଲିଖିତ ଏକ ନିବେଦନ ପତ୍ର ପ୍ରଦାନ କରିଥିଲେ।
19 ତାରିଖ 6 ବଜେ ମୁଇଁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଯାଇଥିଲି। ଦୟାନିଧି ମେହେର ବୋଲି ଗୋଟେ ଭାଇଟେ ମୋତେ ଫୋନ୍ କଲେ, ମୋର ବାପା ସିରିୟସ୍ ପଡ଼ିଛି, ଆପଣ ଟିକେ ଦେଖି ଆସନ୍ତୁ। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ମୁଁ ଆଇସିୟୁ ଭିତରେ ଗଲି। ମୁଁ ଆଇସିୟୁ ଭିତରକେ ଫାଷ୍ଟ କଥା ଯାଇ ଏକାନି, ଆଉ ଯଦି ଯାଇଛେ ବୋଲେ ସିସିଟିଭି ଫୁଟେଜ ଦେଖାଯାଉ, ଆଉ ଯଦି ମୁଇଁ ଭିତରକେ ଯାଇଛେ ବୋଲେ ମୋର ଉପରେ ଆକ୍ସନ୍ ନିଆଯାଉ। ମୁଇଁ ଏସ୍ପି ସାର୍ ପାଖେ ଏଥିର୍ଲାଗି ଆସିଥିଲି, ନିର୍ଦ୍ଦିଷ୍ଟ ତଦନ୍ତ କରୁନ୍, ତାରପରେ ଯାହା ଉପରେ ଆକ୍ସନ୍ ନେବାର ଅଛି ନୁହଁ। ଆଉ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିନା ଦେଇଦେଲା, ତାର ଉପରେ ଆପଣ ମୋର ଉପରେ ଆକ୍ସନ୍ ନେବେ, ସେଟା ଆମେ ଗ୍ରହଣ କରିବୁ ନାହିଁ।
ତ ଏବେ କାଣା ଦାବି କଲେ, କାଣା ଆଲୋଚନା?
ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ତଦନ୍ତ ହଉ ସେ ଉପରେ। ମୁଁ ଯାଇଛେ ଭେଣ୍ଟିଲେଟର ଯଦି ଖରାପ ହେଇଛେ, ଯଦି ମୁଁ ସେଟା ଲୋକଲୋଚନ ହେଇଛେ, କିଛିଟା ନାଇଁ ନ।
ତ ଏସ୍ପି କାଣା କହିଛନ୍ତି?
ଏସ୍ପି କହିଛନ୍ତି ନିର୍ଦ୍ଦିଷ୍ଟ ତଦନ୍ତ କରୁ।
କ'ଣ ଆଲୋଚନା କଲା, କ'ଣ ଦାବି?
ଦେଖନ୍ତୁ, ଗୋଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ଆମକୁ ଗୋଟେ ଏଫଆଇଆର ଦେଇଥିଲେ, ତାର ମାମଲାରେ ତଦନ୍ତ ଚାଲିଛି। ସେ ମାମଲାକୁ ନେଇକି କିଛି ତଥ୍ୟ ପ୍ରକାଶ କରିବା ପାଇଁ ଆମ ପାଖରେ ବିଜେପି ପାର୍ଟି ତରଫରୁ ଏମପି ରିପ୍ରେଜେଣ୍ଟେଟିଭ ଆମେ ଆସିଥିଲେ। ଆମେ ତାଙ୍କ କଥା ଶୁଣିଛୁ। Law will take its own course. ଆମର ଯେଉଁ ତଥ୍ୟ ବାହାରିବ ସେ ଅନୁସାରେ କାର୍ଯ୍ୟବାହୀ ହେବ। ନାଇଁ, ଦେଖ, ଯୋଉ matter is already under investigation, ଯୋଉ ମ୍ୟାଟରରେ ଆକ୍ଟିଭ ଇନଭେଷ୍ଟିଗେସନ ଚାଲିଛି, ତାର ଡିଟେଲ୍ସ ସେୟାର କରିବାଟା ଉଚିତ ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି କି law will take its own course. ଯୋଉ ବି ତଥ୍ୟ ବାହାର ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ ହବ। The FIR does not mean that somebody is convict or not convict. The due process of law ହଁ, so the due process of law is continuing and ଆମେ ତାର ଇନଭେଷ୍ଟିଗେସନ କରିବୁ।
accused ତ ନିଜେ ଆସିଥିଲା ସାର୍।
ସେପଟେ ଆରକ୍ଷୀ ଅଧୀକ୍ଷକ ନିଜ ମତ ରଖିଥିଲେ, ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ଆଇନ ତା ବାଟରେ କାର୍ଯ୍ୟ କରିବ, ତାକୁ କୌଣସି ପ୍ରକାରରେ ଖଣ୍ଡନ କରିହେବ ନାହିଁ ବୋଲି ନିଜ ମତବ୍ୟକ୍ତ ରଖିଥିଲେ। ତେବେ ଏହି ଚାଞ୍ଚଲ୍ୟକର ଘଟଣା ପରେ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ନଜରକୁ ଆସୁଛି, ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ବ୍ୟକ୍ତି ଜୀବନଦାୟକ ଭାବେ କାର୍ଯ୍ୟ କରୁଥିବା ଯନ୍ତ୍ରପାତି ଅଚଳ ହୋଇପଡ଼ିଥିବା ଦୃଶ୍ୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଲୋକଲୋଚନକୁ ଆଣିଥିଲେ, ଯାହା ପ୍ରଶଂସନୀୟ। ତାକୁ କେମିତି ସୁଚାରୁ ରୂପେ ପରିଚାଳିତ କରି କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଥିବା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବା କଥା, ତାହା ନ ହୋଇ ଓଲଟା ଜଣେ ଜନହିତରେ କାର୍ଯ୍ୟ କରି ନିନ୍ଦନୀୟ ତଥା ଥାନାରେ ମାମଲା ରୁଜୁକୁ ନେଇ ସବୁ ମାହୋଲରେ ଏବେ ତୀବ୍ର ନିନ୍ଦା କରାଯାଉଥିବା ଦୃଶ୍ୟମାନ ପ୍ରତୀତ ହେଉଛି।
19 ତାରିଖ ଦିନ ଯେଉଁ ଘଟଣା ହେଇଥିଲା ହସ୍ପିଟାଲ, ଆଉ ତାକୁ ନେଇକରି ସୁପରିଟେଣ୍ଡେଣ୍ଟ ଯେଉଁ ଏଫଆଇଆର କଲେ ଆମ ଦିନେଶ ଶର୍ମାଙ୍କ ନାଁ, ସେ ଆଉ ସେ ଏଫଆଇଆର ବିଷୟରେ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଦେଇଛୁ ଯେ ଏଇ ଏଫଆଇଆରଟା ଫଲ୍ସ ଅଛି, ଫଲ୍ସ ଏଫଆଇଆର ଆପଣ କରିଛନ୍ତି, ୟାକୁ ୱିଡ୍ର କରନ୍ତୁ।
କିନ୍ତୁ ଦୁର୍ଭାଗ୍ୟବଶତଃ କଲେକ୍ଟର ସେ କଥାକୁ କର୍ଣ୍ଣପାତ କଲେ ନାହିଁ ଯେ ଆଉ ସେଇଟା ଏଫଆଇଆର ରେଜିଷ୍ଟର୍ଡ ହେଇକି କୋର୍ଟକୁ ଗଲା, କେସ୍ ହେଇଗଲା। ତ ଆମେ ଆଜି ଏସପିଙ୍କ ପାଖକୁ ଏଇଥିପାଇଁ ଆସିଥିଲୁ, ଯଦି କେସ୍ କଲ ତ ତାର ଇନକ୍ୱାରି ପ୍ରପରଲି କର, ସିସିଟିଭି ଫୁଟେଜ ଆଣ। ସିସିଟିଭି ଫୁଟେଜରେ ଯଦି ପ୍ରମାଣିତ ହେଲା ଯେ ଦିନେଶ ଶର୍ମା ଯିବେ ଭିତରେ, ଆଇସିୟୁ ଭିତରକୁ ଯାଇଛନ୍ତି, ତାହେଲେ ତାଙ୍କୁ ସବୁ ପ୍ରକାର ଦଣ୍ଡ ଦିଅ। କିନ୍ତୁ ସେ ଯାଇନାହାନ୍ତି, ସିସିଟିଭି ଫୁଟେଜରେ ଏଇଟା ପ୍ରମାଣିତ ହେବ ସେ ଯାଇନାହାନ୍ତି ଆଇସିୟୁ ଭିତରକୁ, ଜବରଦସ୍ତି ଫଲ୍ସ ଏଫଆଇଆର ହେଇଛି। ସେଇ ଫଲ୍ସ ଏଫଆଇଆର ଯଦି ହେଇ କରିଛନ୍ତି, ତାଙ୍କ ନାଁରେ, ମହେନ୍ଦ୍ର ନାୟକଙ୍କ ନାଁରେ କାଉଣ୍ଟର ଏଫଆଇଆର କରିକି 110ରେ ପୁଟ୍ କରି ନନ୍ ବେଲେବୁଲ ବୁକ୍ କରାଯାଉ, ଏଇଟା ଆମେ ଦାବି କରୁଛୁ।
ଦେଖନ୍ତୁ, କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଚାଲିଛି, ସତ୍ୟ ଅସତ୍ୟ ବାହାରିବ।
ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜେରା କରାଯିବ କି ସାର୍?
ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯୋଉ ବି ତଥ୍ୟ ବାହାର ଆସିବ, ଆମେ ଆପଣଙ୍କ ସାମ୍ନାରେ ରଖିବ। ଯୋଉ ବି ଲିଗାଲ ଆକ୍ସନ ତା ଉପରେ ହବ, ସେଟା ହବ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।